ବର୍ଷା ଦିନକୁ ଆଉ ମୋ ୱାସିଂ ମେସିନ୍ର ଏମିତି ହାଲତ କେମିତି ହେଲା ସାଙ୍ଗମାନେ, ଆଉ କାହିଁକି ହେଲା, ଫୁଲ୍ ବ୍ଲଗ୍ ୱାଚ୍ କଲେ ଜାଣିପାରିବେ ସମସ୍ତେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ଦେଖ ତ ମୋ ୱାସିଂ ମେସିନ୍ ପୁରା ଖରାପ ହେଇ ପଡ଼ିଛି। ଆକ୍ଚୁଆଲି 5 ବର୍ଷ ହେଲାଣି ନା, ତ ସିଏ ତ ମେସିନ୍, ମଣିଷ ଦେହ ଖରାପ ହେଉଛି ମାନେ ମେସିନ୍ ବି ଖରାପ ହେବ, ତ ଏଥିରେ କିଛି ଭାବିବାର ନାହିଁ। ଏଇଠି ମୋ ଝିଅ ରେଡ଼ି ହେଉଛି ସ୍କୁଲ ପାଇଁ, କାହିଁକି ନା ଟାଇମ୍ ବର୍ତ୍ତମାନ ପାଇଁ 10ଟା ହେଇଯାଇଛି। ତ ତାକୁ ନେଇ ପଳେଇ ଆସିଲି ନୟାପଲ୍ଲୀ ସ୍କୁଲ। ଝିଅକୁ ଛାଡ଼ିଲି ସ୍କୁଲରେ ଆଉ ପଳେଇ ଆସିଲି ସାଙ୍ଗ ଘରକୁ। ସାଙ୍ଗ ଘରକୁ ଆସିଛି ବହୁତ ଦିନ ପରେ, ଆଉ ସାଙ୍ଗ ଦେଲା ମୋତେ ଚାହା ବିସ୍କେଟ୍। ସାଙ୍ଗର ମୋର ଚାହା ପିଇଦେଲୁ। ତାପରେ ସାଙ୍ଗ ମୋ ପାଦରେ ଦେଲା ନାଲି ସରୁ ଅଳତା। ଆହା ହା, କି ସୁନ୍ଦର କିସ୍ଟେ ମ, ସିଧା ଆସି ମୋ ଗାଲରେ ବାଜିଗଲା। ଦେଖିଲେ କେତେ ସୁନ୍ଦର ସେ ମୋ ସାଙ୍ଗ ଲଗେଇଛି ସରୁ ଅଳତା, ସୁନ୍ଦର ଲାଗୁଛି ନା? ତ ନିଶ୍ଚୟ କମେଣ୍ଟରେ କହିବେ। ବୋଉ ଘରକୁ ପଳେଇ ଆସିଲି ଆଉ ଏଠି ଡାଲମା ପାଇଁ କାଟିଦେଲି ପନିପରିବା। ଚାଲନ୍ତୁ ଚୁଟକିରେ ରୋଷେଇ କରିଦେବା। ଏଠି ମୋର ଗୋଟେ ଚୁଟକିରେ ରୋଷେଇ ପୁରା ଫିନିଶ୍ ହେଇଯାଇଛି। ଆଉ ମୋ ଭାଇମାନେ ଖାଇଦେଇକି କହିଲେ, ୱା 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 ୱା। ଦେନ୍ ଇଭିନିଂରେ ଘରକୁ ଆସି ଦେଖେ ତ ଭାଇନା ମିସ୍ତ୍ରୀ ଭାଇ ଡାକିକି ମୋ ୱାସିଂ ମେସିନ୍ ପୁରା ପରଫେକ୍ଟ କାମ କରିଦେଇଛନ୍ତି। ଆଉ ଘର ଦ୍ୱାରର ଏମିତି ଅବସ୍ଥା ହେଇଛି। ହଉ, ସେ ଯାହା ବି ହଉ, ମୋ ୱାସିଂ ମେସିନ୍ ତ ଫିଟ୍ ହେଇଗଲା, ମୋର ଆଉ ଦୁଃଖ କ'ଣ? ଏଇଠି ମୋ ଝିଅ ରେଡ଼ି ହେଉଛି, ପାସପୋର୍ଟ ସାଇଜ୍ ଫଟୋ ଉଠେଇବ, କାହିଁକି ନା ତାର ସ୍କାଉଟ୍ ଗାଇଡ଼ର ଏକ୍ଜାମ୍ ଆସୁଛି। ଏଇଠି ମୋତେ ପୁରୀ ନ ଯାଇକି ପୁରୀରୁ ପ୍ରସାଦ ପଳେଇ ଆସିଛି। ଜୟ ଜଗନ୍ନାଥ।